ଦୁର୍ଗା ପ୍ରତି ହେଉଥିବା ଅନ୍ୟାୟକୁ ମୁଁ ଆଉ ବରଦାସ୍ତ କରିପାରିବିନି।
କଣ କହିଲୁ? ଦୁର୍ଗା? କିଏ ଦୁର୍ଗା? ମୁଁ ତ ଗାୟତ୍ରୀ।
ମମ୍, ସେ ଗାୟତ୍ରୀ ନୁହଁ, ସେ ହେଉଛି ଦୁର୍ଗା, ମୋ ସ୍ତ୍ରୀ ଦୁର୍ଗା।
ଏ ବେଟା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ସିଏ ତୋ ସ୍ତ୍ରୀ କାହିଁକି ହବ? ସିଏ ହଉଛି ଗାୟତ୍ରୀ, ଶିବର ସ୍ତ୍ରୀ ଗାୟତ୍ରୀ। ଦୁର୍ଗା ଭଳିଆ ଦେଖାଯାଉଥିବା ଆଉ ଗୋଟେ ଝିଅ। ମୁଁ ତ ବୁଝିପାରୁନି ତୋ ମୁଣ୍ଡକୁ ଏ କଥା ଆସୁଛି କେମିତି? ତା ଛଡା ସେ ଗାୟତ୍ରୀ ପାଇଁ ତୋ ମନରେ ଏତେ ଦୟା କାହିଁ ଆସୁଛି? ତୁ କଣ ଭୁଲିଗଲୁ? ଭୁଲିଗଲୁ ସେ ସବୁ କଥା? ଭୁଲିଗଲୁ ଆମ ଉପରେ ସେ କେତେ ଅତ୍ୟାଚାର କରିଥିଲା? ଯୋଉଦିନ ଆମେ ତାକୁ ଦେଖା କରିବାକୁ ଆସିଥିଲେ, ସେଇଦିନ ଡାର୍ଟ ବୋର୍ଡ ଗେମ୍ ବାହାନାରେ ମୋ ଜୀବନ ନେବାକୁ ବସିଥିଲା। ତା ଆଗରେ ହାତ ପତେଇବା ପାଇଁ ଆମକୁ ବାଧ୍ୟ କରିଦେଲା। ତାପରେ ଆମକୁ ଚାକର ଚାକରାଣୀ ଭଳି ଏଠି କାମ କରେଇଲା। ନିଲାମ ଧରି ମୋର ସବୁ ସମ୍ପତ୍ତି ନିଜ ନାଁକୁ କରିଦେଲା। ଆମର ସ୍ୱାଧୀନତା ଛଡେଇ ନେଲା। ସେମିତି ଗୋଟେ ଝିଅ ପକ୍ଷ ନେଇ କହିବାକୁ ତତେ ଟିକେ ଲାଜ ଲାଗୁନି?
ହଁ, ଲାଜ ଲାଗୁଛି, ଲାଜ ଲାଗୁଛି ମତେ। ତମେ ଯେମିତି ତା ଉପରେ ଖରାପ ବ୍ୟବହାର ଦେଖିଛ, ସେଇ କଥା ଭାବିକି ମତେ ଲାଜ ଲାଗୁଛି।
ଚୁପ୍, ଏକଦମ ଚୁପ୍ କର। ନିଷ୍ଠୁର ବ୍ୟବହାର? ହଁ, କିଏ ନିଷ୍ଠୁର ବ୍ୟବହାର ଦେଖେଇଛି? ସିଏ ଆମ ପ୍ରତି ନିଷ୍ଠୁର ବ୍ୟବହାର ଦେଖେଇଛି। ମନେ ପକା ଆମକୁ ସେ କେମିତି ବ୍ୟବହାର ଦେଖେଇଛି। ଯିଏ ଯେମିତି କରିବ ତାକୁ ସେମିତି କରିବା ଦରକାର, ଯେସାକୁ ତେସା। ଆମ ସହିତ ସେ ଯେମିତି ବ୍ୟବହାର କଲା, ମୋ ସହିତ, ମୋ ପରିବାର ସହିତ, ତୁ କଣ ଭାବୁଛୁ ସେସବୁ ମୁଁ ଭୁଲିଯିବି? ନାହିଁ ବେଟା, ନାହିଁ, ମୁଁ ସେସବୁ ଭୁଲିବିନି। ସେ ଆମ ସହିତ ଯାହା କରିଛି, ମୁଁ ବି ତା ସହିତ ଠିକ ସେଇଆ କରିବି।
ନା, ତମେ ଯଦି ଦୁର୍ଗା ଉପରେ ଆଉ ଅନ୍ୟାୟ କି ଅତ୍ୟାଚାର କରିବ, ସେଇଟା ମୁଁ କେବେ ବି ବରଦାସ୍ତ କରିବିନି। ତମର ବିଶ୍ୱାସ ହଉ କି ନ ହଉ, ମୁଁ କିନ୍ତୁ ଭଲ ଭାବରେ ଜାଣିଛି ସିଏ ହେଉଛି ମୋ ଦୁର୍ଗା।
ଆଚ୍ଛା, ମୁଁ ବୁଝିଲି, ମୁଁ ଏବେ ଯାଇ ବୁଝିଲି। ତୋ ମୁଣ୍ଡରେ ସେ ଦୁର୍ଗାର ଭୂତ ପୁଣି ସବାର ହେଇଯାଇଛି। କିନ୍ତୁ ତୁ ଭୁଲି ଯାଉଛୁ ଯେ ସେ ଦୁର୍ଗା ମରିସାରିଛି, ଆଉ ତୁ ନିଜେ ତା ଶବ ଦାହ କରି ଆସିଛୁ। ତଥାପି ଯଦି ତୋର ସନ୍ଦେହ ହଉଛି, ତାହେଲେ ତୋ ସନ୍ଦେହ ମୁଁ ଏବେ ଦୂର କରିଦେବି, ଏଇ ସାଙ୍ଗେ ସାଙ୍ଗେ ଦୂର କରିବି। ଗାୟତ୍ରୀ, ଗାୟତ୍ରୀ!
ଗାୟତ୍ରୀକୁ ଶାଶୁମା କ'ଣ ପାଇଁ ଡାକିଲେ? ରୁମ୍ ଭିତରେ କି କଥାବାର୍ତ୍ତା ଚାଲିଛି ଯୋଉଠିକି ମତେ ଡାକୁନାହାନ୍ତି? ସମସ୍ତେ ବୋଧେ ଚାହୁଁଛନ୍ତି ସେ କଥାବାର୍ତ୍ତା ମୁଁ ନ ଶୁଣେ। ନାଇଁ, ମୁଁ କିନ୍ତୁ ସବୁ ଶୁଣିବି। ଭିତରେ କ'ଣ କଥାବାର୍ତ୍ତା ଚାଲିଛି ମୁଁ ସେ ସବୁ କଥା ନିଶ୍ଚୟ ଶୁଣିବି।
ଆପଣ ମୋତେ ଡାକିଲେ?
ମୁଁ ତତେ କିଛି ପଚାରିବାକୁ ଚାହୁଁଛି, ମତେ ସତ କହିବୁ? ମୋ ବଶୀକରଣ ସୂତା ହାତରେ ବାନ୍ଧି ତୁ ଏବେ ମୋ ବଶ ହେଇଅଛୁ, ତେଣୁ ତୁ ଚାହିଁଲେ ବି ମତେ ମିଛ କହିପାରିବୁନି। ଆଦିତ୍ୟ ଭଳି ମୁଁ ବି ଆଜି ତୋ ମୁହଁରୁ ସତଟା କ'ଣ ଶୁଣିବାକୁ ଚାହେଁ।
ପଚାରୁନାହାନ୍ତି ଦୁର୍ଗା ଦେବୀ, କ'ଣ ପଚାରିବାକୁ ଚାହୁଁଥିଲେ ପଚାରନ୍ତୁ।
ତୋ ନାଁ କ'ଣ? ମୁଁ ଜାଣିବାକୁ ଚାହେଁ ତୋ ପ୍ରକୃତ ନାଁଟା କ'ଣ?
ଗାୟତ୍ରୀ, ଗାୟତ୍ରୀ ସିଂଦେଓ।
ଆଉ ଶିବ? ଶିବ ତୋର ସ୍ୱାମୀ?
ହଁ, ଏଥିରେ କ'ଣ ସନ୍ଦେହ ଅଛି?
ତାହେଲେ ତୋ ବାହାଘର କେବେ ହେଇଥିଲା?
5 ବର୍ଷ ତଳେ, ଫେବୃଆରୀ 12, 2012ରେ।
ମିଛ, ମିଛ କହୁଛ ତମେ। କାହିଁକି ମିଛ କହୁଛ? ହଁ, ତମେ କଣ ମମ୍କୁ ଡରୁଛ? ଦେଖ, ତମର କାହାକୁ ଡରିବା ଦରକାର ନାହିଁ। ତମ ସାଙ୍ଗରେ ପୁରା ମୁଁ ଅଛି। ହେଲେ ତମେ ଏତିକି କହିଦିଅ, ତମେ ଗାୟତ୍ରୀ ନୁହଁ, ତମେ ହେଉଛ ମୋ ଦୁର୍ଗା।
ଏକ୍ସକ୍ୟୁଜ ମି, ଲାଗୁଛି ଦୁର୍ଗାର ଭୂତ ପୁଣି ଥରେ ତମ ଉପରେ ସବାର ହେଲାଣି। ସେଇଥିପାଇଁ ମତେ ଖାଲି ତମ ସ୍ତ୍ରୀ ଦୁର୍ଗା ବୋଲି କହୁଛ। ଆରେ, ମୁଁ ତମକୁ କେତେ ଥର କହିସାରିଲିଣି, ମୁଁ ଦୁର୍ଗା ନୁହଁ, ମୁଁ ଗାୟତ୍ରୀ। ଆଜି ସୁଦଶା ବ୍ରତ ପୂଜା ସରିବା ପରେ ମୁଁ ତମକୁ ମୋ ହାତରେ ବ୍ରତ ବାନ୍ଧିବାର ସୁଯୋଗ ଦେଇଦେଲି। ବୋଧେ ସେଇଥିପାଇଁ ତମେ ମତେ ତମ ସ୍ତ୍ରୀ ଦୁର୍ଗା ବୋଲି କହୁଛ। କିନ୍ତୁ ମୁଁ ତମ ଦୁର୍ଗା ନୁହଁ, କାହିଁକି ନା ତମ ଦୁର୍ଗା ମରିସାରିଛି। ଫର your kind information, ଏ ବ୍ରତ ବାନ୍ଧିବାକୁ ମୁଁ ତମକୁ କହିନଥିଲି। ଅନୁସୟା ଆଣ୍ଟି, ମାନେ ତମେ ଯାହାକୁ ଜେଜେମା କହୁଛ, ସିଏ ଏ ବ୍ରତ ବାନ୍ଧିବାକୁ ତମକୁ କହିଥିଲେ। ମୁଁ ତାଙ୍କ ମନରେ କଷ୍ଟ ଦେବାକୁ ଚାହୁଁନଥିଲି, ସେଇଥିପାଇଁ ସିଏ ଯେତେବେଳେ ତମକୁ ବ୍ରତ ବାନ୍ଧିବାକୁ କହିଲେ, ମୁଁ ତମକୁ ଆଲାଉ କରିଦେଲି। କିନ୍ତୁ ଦେଖ, ଏ ବ୍ରତ ମୁଁ ମୋ ସ୍ୱାମୀଙ୍କ ନାଁରେ ପୂଜା କରିଛି। ତାକୁ ଯିଏ ପିନ୍ଧେଇଲେ ମୋର କିଛି ଯାଏସ ନାହିଁ। ତଥାପି ତମ ମନରେ ଯଦି କିଛି ସନ୍ଦେହ ଅଛି, ତାହେଲେ ସାଙ୍ଗେ ସାଙ୍ଗେ ମୁଁ ତମ ସନ୍ଦେହ ଦୂର କରିଦଉଛି। ଏ ବ୍ରତ ସାଙ୍ଗେ ସାଙ୍ଗେ ଖୋଲି ଫୋପାଡ଼ି ଦେବି।
ସେ ବ୍ରତ ହଉଛି ମୋ ବା ପାଖରୁ ଆସିଥିବା ବଶୀକରଣ ସୂତା। ଯଦି ତାକୁ ଏ ଗାୟତ୍ରୀ ହାତରୁ ଖୋଲିଦିଏ, ମୋର ସବୁ ଖେଳ ଏଇଠି ମାଟିରେ ମିଶିଯିବ। ନାଇଁ ଗାୟତ୍ରୀ, ନାଇଁ, ଏମିତି ଭୁଲ କର ନା। ସେ ବ୍ରତ ତୁ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରିଛୁ ତୋ ସ୍ୱାମୀ ପାଇଁ। ତୁ ଯଦି ତାକୁ ହାତରୁ ଖୋଲିଦବୁ, ତାହେଲେ ତୋ ସ୍ୱାମୀର ଅମଙ୍ଗଳ ହବ। ଆଉ ସେମିତି ହେଲେ ମା ଲକ୍ଷ୍ମୀ ମୋ ଉପରେ ମାନେ ତୋ ଉପରେ ଅସନ୍ତୁଷ୍ଟ ହେବେ। ସେମିତି କର ନା, ସେ ବ୍ରତ ଖୋଲ ନା।
ଠିକ ଅଛି, ଆପଣ କହୁଛନ୍ତି ଯେତେବେଳେ, ମୁଁ ଏ ବ୍ରତକୁ ହାତରୁ ଖୋଲିବିନି, କାହିଁକି ନା ମୁଁ ଆପଣଙ୍କ କଥା ନ ମାନି ଆପଣଙ୍କୁ ଅସମ୍ମାନ କରିବାକୁ ଚାହୁଁନି।
ଖୁସି ଲାଗିଲା ତୋ ମୁହଁରୁ ଏ କଥା ଶୁଣି, ମତେ ବହୁତ ଖୁସି ଲାଗିଲା। ତୁ ମୋ ଝିଅ ଭଳି ରେ ମା, ତୋର ସବୁବେଳେ ଭଗବାନ ମଙ୍ଗଳ କରନ୍ତୁ। ଶୁଣିଲୁ, ମୋ ମୁଣ୍ଡଟା ବହୁତ ବିନ୍ଧୁଛି, ମୋ ମୁଣ୍ଡରେ ଟିକେ ତେଲ ମାଲିସ କରିଦବୁ?
ଆଜ୍ଞା, ମୁଁ ଏଇ ସାଙ୍ଗେ ସାଙ୍ଗେ ତେଲ ଗରମ କରି ନେଇ ଆସିଛି।
ହଁ।
ଲାଗୁଛି ଗାୟତ୍ରୀ ପ୍ରତି ଆଦିତ୍ୟଙ୍କ ଆକର୍ଷଣ ବଢ଼ି ବଢ଼ି ଚାଲିଛି। ଭଲ ହେଲା ଶାଶୁମା ଗାୟତ୍ରୀକୁ ଡାକି ଆଦିତ୍ୟଙ୍କ ଭୁଲ ଧାରଣା ଦୂର କରିଦେଲେ।
ଏବେ ବୁଝିଲୁ ତ, ତୋ ଭୁଲ ଧାରଣା ବଦଳିଲା ତ? ସିଏ ଗାୟତ୍ରୀ, ଦୁର୍ଗା ନୁହଁ। ଯେତେ ଶୀଘ୍ର ସମ୍ଭବ ଏ କଥାଟାକୁ ମାନିନେ। ସେ ଗାୟତ୍ରୀ ଜାଣିଛି ମୁଁ କ'ଣ ଆଉ ସିଏ କ'ଣ, ସେଇଥିପାଇଁ ସିଏ ଏବେ ମୋ ସେବା କରୁଛି। ଶୁଣ ବେଟା, ମୋ କାମରେ ଆଉ କେବେ ବି ବାଧା ଦେବାକୁ ଚେଷ୍ଟା କରିବୁନି, ସେଇଟା ହିଁ ତୋ ପାଇଁ ଭଲ ହବ। ଯେତେ ଶୀଘ୍ର ପାରୁଛୁ ତୁ ବି ତାକୁ ଗାୟତ୍ରୀ ବୋଲି ମାନିନେ।
ମମି, ମୁଁ ସବୁ ଶୁଣି ସାରିଛି। ଆପଣ ଦେଖିଲେ ତ ଆଦିତ୍ୟ କେମିତି ଗାୟତ୍ରୀକୁ ଦୁର୍ଗା ଭାବି ତାଙ୍କ ସପକ୍ଷରେ କେମିତି କଥାବାର୍ତ୍ତା କରୁଛନ୍ତି।
ଛାଡ଼ ନାନୀ, ମୁଁ ଆଦିତ୍ୟର ଭୁଲ ଧାରଣାକୁ ଦୂର କରିଦେଲି। ସେ ଗାୟତ୍ରୀ ବି ଆଦିତ୍ୟକୁ ତା ପାଖରେ ପୂରେଇ ଦଉନି, ତେଣୁ ଆଦିତ୍ୟ ପାଇଁ ତୋର ଚିନ୍ତା କରିବା ଦରକାର ନାହିଁ। ଏବେ ସେ ଶିବ ଆସିବା ଆଗରୁ ଯେତେ ସମ୍ଭବ ଗାୟତ୍ରୀକୁ ଆମ ହାତରେ କଣ୍ଢେଇ କରି ନଚେଇବାକୁ ପଡ଼ିବ, କାହିଁକି ନା ସିଏ ଆସିଯିବା ପରେ ଆମେ ଆଉ ସେମିତି କରିପାରିବାନି। ତା ଆସିବା ପୂର୍ବରୁ ସେ ଗାୟତ୍ରୀଠୁ ବହୁତ କିଛି ହାସଲ କରିବାର ଅଛି। ମୁଁ ବଶୀକରଣ ସୂତାରେ ସିଏ ଏବେ ବସ ହେଇ ଅଛି ଆଉ ଆମ ହାତରେ ଉଠ ବସ ହଉଛି।
ହଁ ମମି, ତମେ ଏକଦମ ଠିକ କଥା କହିଛ। ଏଇ ମୌକାରେ ଆମେ ଆମର ସବୁ କାମ ତା ପାଖରୁ ହାସଲ କରିନେବା, ଆଉ ତାପରେ ଆମେ ହବା ମହାରାଣୀ ଆଉ ସେ ଗାୟତ୍ରୀ ହବ ଚାକରାଣୀ।
ତମେ ସତରେ କେତେ ବୋକି ମୋହିନୀ। ଭାବୁଛ ତମ ବଶୀକରଣ ସୂତା ମୋ ହାତରେ ପିନ୍ଧି ମୁଁ ତମ ବଶ ହେଇଯାଇଛି, କିନ୍ତୁ ତମେ ଏତିକି ଜାଣିନ ଯେ ତମର ସେ ବଶୀକରଣ ସୂତା ଏଇଠି ଅଛି।
ଇଏ କଣ?
କଳା ସୂତା।
ହଁ, ମୁଁ ତ ସେଇଟା ଦେଖୁଛି, ଏଇଟା କଳା ସୂତା। ହେଲେ
ଆଲୋ, ଇଏ ସାମାନ୍ୟ ସୂତା ନୁହଁ, ଏଥିରେ ବଶୀକରଣ ମନ୍ତ୍ର ପ୍ରୟୋଗ କରାଯାଇଛି।
ମାନେ?
ଏଇଟା ସେ ଗାୟତ୍ରୀ ସିଂ ଦେହକୁ ପିନ୍ଧେଇବ। ଏ ସୂତା ପିନ୍ଧିଲେ ସେ ମୋ ବଶ ହେଇଯିବ। ତାପରେ ମୁଁ ଯାହା କହିବି ସେଇଆ କରିବ। ଉଠ କହିଲେ ଉଠିବ, ବସ କହିଲେ ବସିବ।
ମୁଁ ଏବେ ଉଠ ବସ ହବାର ଉଦ୍ଦେଶ୍ୟ କେବଳ ଗୋଟେ। ମୁଁ ଚାହୁଁଛି ତମ ବଶୀକରଣ ସୂତା ହାତରେ ପିନ୍ଧି ମୁଁ ତମକୁ ଦେଖେଇ ହୁଏ, ତମ ବିଶ୍ୱାସ ଜିତେ। ତାହେଲେ ଯାଇ ତମେ ଦେବ ପରିବାର ବୋହୂ ଦୁର୍ଗା ଦେବୀ ନୁହଁ, ମୋହିନୀ, ସେଇଟା ପ୍ରମାଣ କରିବାରେ ମୋତେ ସହଜ ହେବ। ତାପରେ ଆଦିତ୍ୟଙ୍କ ଆଗରେ ତମକୁ ଚିହ୍ନେଇ ଦେବି ଯେ ତମେ ତାଙ୍କର ପ୍ରକୃତ ମା ନୁହଁ। ତାପରେ ଆଦିତ୍ୟଙ୍କ ଠାରୁ ମୁଁ ତମକୁ ଅଲଗା କରିଦେବି, ଯେମିତି ପୂଜା ଥାଳିରୁ ତମର ଏ ବଶୀକରଣ ସୂତାକୁ ଅଲଗା କରି ଫୋପାଡ଼ି ଦେଇଥିଲି। ମୁଁ ଜାଣିଛି ମୋହିନୀ, ତମେ ଆଉ ଅନିଶା ଏ ବ୍ରତରେ ବଶୀକରଣ ସୂତା ମିଶେଇଛ। କିନ୍ତୁ ମା ଲକ୍ଷ୍ମୀଙ୍କ ଦୟାରୁ ତମେମାନେ ଏ ବିଷୟରେ କଥା ହେଲା ବେଳେ ମୁଁ ସବୁ ଶୁଣି ନେଇଛି। ତମେମାନେ ଚାହୁଁଛ ଏ ବଶୀକରଣ ସୂତା ମିଶିଥିବା ବ୍ରତକୁ ମୁଁ ପିନ୍ଧେ, କିନ୍ତୁ ତମମାନଙ୍କର ଏ ଇଚ୍ଛା ମୁଁ କେବେ ବି ପୂରଣ ହେବାକୁ ଦେବିନି, କେବେ ବି ନୁହଁ। ମୁଁ ମୋ ହାତରେ ସୁଦଶା ବ୍ରତ ବାନ୍ଧିଛି ମୋହିନୀ, ସିଏ କିନ୍ତୁ ତମ ବଶୀକରଣ ସୂତା ନୁହଁ, ମୋ ସ୍ୱାମୀ ଆଦିତ୍ୟଙ୍କ ନାଁରେ ବାନ୍ଧିଥିବା ସୂତା। ତମକୁ ଆଉ ଅନିଶାକୁ ବାଟବଣା କରିବା ପାଇଁ ତମେମାନେ ମୋତେ ଯାହା କହୁଛ ମୁଁ ସେଇଆ କରିଚାଲିଛି, ଆଗକୁ ବି କରିବି।
କାହିଁକି ଦୁର୍ଗା, ତୁ ମୋହିନୀ ଆଗରେ କାହିଁକି ମୁଣ୍ଡ ନୁଆଇଲୁ? ତୁ ତାକୁ କାମ କରିବା କଥା, ତୁ ତା କଥା ଅନୁସାରେ କାମ କରୁଛୁ କାହିଁକି? ତୁ ତାଠୁ ପ୍ରତିଶୋଧ ନେବା କଥା, ତୁ ତା ଅତ୍ୟାଚାରର ଶିକାର ହଉଛୁ କାହିଁକି?
କାକା, ମୁଁ ମୋହିନୀର ବିଶ୍ୱାସ ଜିତିବାକୁ ଚାହୁଁଛି। ତାହେଲେ ଯାଇ ଆଦିତ୍ୟଙ୍କ ପ୍ରକୃତ ବାପା ମାଙ୍କୁ ଖୋଜି ବାହାର କରିବାରେ ମୋତେ ସାହାଯ୍ୟ ମିଳିବ।
ସେ କିନ୍ତୁ ତାର ଫାଇଦା ଉଠେଇକି ତମକୁ ଦୁନିଆ କାମ କରିବାକୁ କହୁଛନ୍ତି, ତମକୁ କଷ୍ଟ ଦଉଛନ୍ତି, ହଇରାଣ ବି କରୁଛନ୍ତି।
ତତେ ଦି ଜଣ ମିଶିକି କଞ୍ଚା ଲଙ୍କା ଖୁଆଇଲେ ଆଉ ତୁ ସେସବୁ ଖାଇ ବି ଦେଲୁ। ତୁ ଏମିତି କଷ୍ଟ ପାଇବୁ, ଏସବୁ କ'ଣ ଆମକୁ ଭଲ ଲାଗିବ? ମାରେ, ତୁ ଏମିତି ସୁଯୋଗ ତାଙ୍କୁ କାହିଁକି ଦଉଛୁ?
ଖୁଡ଼ି, ମୁଁ ସେମାନଙ୍କୁ ଆହୁରି ସୁଯୋଗ ଦେବାକୁ ଚାହୁଁଛି। ସେମାନେ ମୋ ଦ୍ୱାରା ଯେତେ କାମ କରାଇବାକୁ ଚାହୁଁଛନ୍ତି କରାନ୍ତୁ, ମୁଁ ବି କାମ କରିବି। ସେମାନେ ବହୁତ ଖୁସି ହେଉଛନ୍ତି ଖୁଡ଼ି ମୋତେ କାମ କରେଇକି, କିନ୍ତୁ ତାଙ୍କ ଖୁସି କୁହୁଡ଼ି ଭଳି ସେତେବେଳେ ମିଳେଇଯିବ ଯେତେବେଳେ ସେମାନେ ଜାଣିବେ ଯେ ତାଙ୍କ ଜାଲରେ ସେମାନେ ନିଜେ ଫସି ଯାଇଛନ୍ତି। ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟର ସହିତ ଚୁପଚାପ ହେଇ ବସନ୍ତୁ ଆଉ ଦେଖନ୍ତୁ ଏ ମୋହିନୀ ଅନିଶାର ତାମସା।
ତମେ ଏଇଠି? ତମକୁ ମୁଁ ଦିହି ପରରୁ ଘର ସାରା ଖୋଜୁଛି।
ଓହୋ, ମୋ ଅଣ୍ଟା! ଆଉ ଯଦି କିଛି ସମୟ ଏମିତି ପୋଜିସନରେ ରହିବି ତାହେଲେ ବାଜିଯିବ ମୋ ଘଣ୍ଟା, ତାପରେ ମୋର ଛୁଟି। ବାପ ମାଙ୍କର ଏକଇର ବଳା ବିଶିକେଶନ, ମାନେ ସିଏମ ର ଜୀବନଟା ପୁରା ଏଣ୍ଡ ହେଇଯିବ।
ତା ଆଗରୁ ମୁଁ ତମ ଅଣ୍ଟାର ଟିକେ ବେଣ୍ଡ ବଜେଇ ଦଉଛି। ନାଇଁ, ମାନେ ମୁଁ କଣ କହୁଥିଲି କି ତମ ଅଣ୍ଟାର ଦରଜ ଛଡେଇ ଦେବି।
କେମିତି?
କିକ୍ ମାରିକି।
କିକ୍? ମୁଁ କଣ ଫୁଟବଲ ନା ଭଲିବଲ ହେଇଛି ଯେ ମତେ ତମେ କିକ୍ ମାରିବ?
ନାଇଁ, ମାନେ
ସିଏମ୍।
ଆଜ୍ଞା।
ତମେ ଏଠି ଏମିତି କଣ? ହଁ, ଏମିତି ମୁର୍ଗା ହେଇକି ଏଠି କଣ ବସିଛ?
ମୁଁ ନିଜେ ମନକୁ ଏମିତି ହେଇନି ସାର୍, ମତେ ଏମିତି ହବାକୁ କୁହାଯାଇଛି।
କିଏ କହିଛି ତମକୁ?
ସାର୍, ଦୁର୍ଗା ଦେବୀ, ସିଏ ଏଠି ଏମିତି ମୁର୍ଗା ହେଇକି ବସିବାକୁ ମତେ ହୁକୁମ ଦେଇଛନ୍ତି।
ସିଏ କେବେଠୁ ଏ ଘରେ ଏମିତି ହୁକୁମ ଦବା ଆରମ୍ଭ କଲେଣି?
ଆଜ୍ଞା, ଯେବେଠୁ ଗାୟତ୍ରୀ ମ୍ୟାଡାମ ତାଙ୍କୁ ପାୱାର ଦେଲେଣି ସେବେଠୁ ସେ ହୁକୁମ ଚଲେଇଛନ୍ତି। ଗାୟତ୍ରୀ ମ୍ୟାଡାମ ପୁରା ବର୍ତ୍ତମାନ 0 ଭୋଲ୍ଟ, ଆଉ ବର୍ତ୍ତମାନ ସିଏ ପୁରା 440 ଭୋଲ୍ଟ।
କଣ ଏମିତି ଫାଲତୁ କଥା ଗୁଡ଼ା ସବୁ କହିଯାଉଛ?
ଯଦି ବିଶ୍ୱାସ ହଉନି ଗାୟତ୍ରୀ ମ୍ୟାଡାମକୁ ଯାଇକି ପଚାରନ୍ତୁ ସାର୍। ତା ପୂର୍ବରୁ ମତେ ମୁର୍ଗା ପୋଜିସନରୁ ଟିକେ ମୁକ୍ତି ଦିଅନ୍ତୁ ସାର୍, ଫାଲତୁରେ ମୁଁ ଇଏ ଦଣ୍ଡ ପାଉଛି।
ଦୁର୍ଗା ଦେବୀ, ତେଲ ଗରମ କରି ନେଇ ଆସିଲି। ଗୁଡ୍, ଆଉ ଡେରି କରନି, ଶୀଘ୍ର ମାଲିସ କର।
ଶୁଣ, ଶାଶୁ ମାଙ୍କର ସରିଗଲା ପରେ ମୋର ବି ଟିକେ ମାଲିସ କରିଦବ, ବୁଝିଲ?
ଆଚ୍ଛା, ଆପଣଙ୍କୁ କେମିତି ମାଲିସ ପସନ୍ଦ, ନରମ ନା କଡ଼ା? ଯେତେ କଡ଼ା ମାଲିସ ହବ ମତେ ସେତେ ଆରାମ ମିଳିବ। ଦେଖାଯାଉ ତୋ ହାତରେ କେତେ ଦମ ଅଛି। ମାଲିସ କରିସାରେ ତାପରେ କହିବେ ମୋ ହାତରେ କେତେ ଦମ ଅଛି। ଚାଲ ଜଲ୍ଦି ଆରମ୍ଭ କର। ପଡ଼ିଗଲା, ପଡ଼ିଗଲା। ପୋଡ଼ି ପକେଇଲା ଲୋ ମୋ ତାଳୁ, ମୋ ତାଳୁ ପୋଡ଼ି ପକେଇଲା ଲୋ, ମୋ ତାଳୁ ପୋଡ଼ି ପକେଇଲା, ପୋଡ଼ି ପକେଇଲା ମୋର। ମୋର କଡ଼ା ମାଲିସ ଦରକାର ନାହିଁ। ଛାଡ଼ିଦେ, ଛାଡ଼ିଦେ ମତେ, ଛାଡ଼ିଦେ ମତେ। ମାଡ଼ି ବସିଲା, ମାଡ଼ି ବସିଲା, ମାଡ଼ି ବସିଲା। ଆରେ କିଏ ମୁଁ ଉଠି, ମୁଁ ପଳାଏ, ମୁଁ ପଳାଏ, ପଳାଏ। ପୋଡ଼ି ପକେଇଲା ଲୋ ମୋ ତାଳୁ, ମୋ ତାଳୁ ପୋଡ଼ି ପକେଇଲା ଲୋ, ମୋ ତାଳୁ ପୋଡ଼ି ପକେଇଲା। ମୋର କଡ଼ା ମାଲିସ ଦରକାର ନାହିଁ। ଛାଡ଼ିଦେ, ଛାଡ଼ିଦେ ମତେ, ଛାଡ଼ିଦେ ମତେ। ମାଡ଼ି ବସିଲା, ମାଡ଼ି ବସିଲା, ମାଡ଼ି ବସିଲା। ଆରେ କିଏ କୋଉଠି ଅଛ ରେ? ଆରେ ଅନିଶା, ତୁ ମରି ଯାଉନୁ ପୋଡ଼ା ମୁଇଁ। ଆରେ ଆରେ, ମୋ ପଟି, ମୋ ଚୁଟି, ମୋ ଚୁଟି, ମୋ ଚୁଟି, ମୋ ଚୁଟି, ମୋ ଚୁଟି, ଆରେ, ହେଇଗଲା, ଆପଣଙ୍କର କଡ଼ା ମାଲିସ ହେଇଗଲା। ଅନିଶା, ଏଥର ତମ ପାଳି। ଅନିଶା, କୁଆଡ଼େ ଗଲ? ଅନିଶା।
ମହାଶୟଙ୍କ ସାଙ୍ଗରେ କେମିତି କଥା ହେବି? ସେ ତ ମୋ ସାଙ୍ଗରେ କଥା ବି ହେବାକୁ ଚାହୁଁନାହାନ୍ତି। ମୁଁ ଉପରେ ପଡ଼ି କଥା ହେଲେ ଯଦି ସେ ବେଶୀ ଚିଡ଼ିବେ?